ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଦଶମ ଶ୍ରେଣୀ ପାଠ 7ରେ ଥିବା ଜନ୍ମଭୂମି ବିଷୟଟିର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପ୍ରଥମ ପିରିୟଡ଼ଟିରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ସରିଥିଲା। ବର୍ତ୍ତମାନ କ୍ଷୁଦ୍ର ଉତ୍ତରମୂଳକ ଗୁଡ଼ିକ ଆରମ୍ଭ କରିବା। ଦେଖ, ମୁଁ ସିରିଏଲ୍ କରିଦେଇଛି 1 ନମ୍ବର ଠାରୁ। 1 ନମ୍ବର କ'ଣ ଅଛି? ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? ଏହାର ଉତ୍ତର ଲେଖିବା, ପଲ୍ଲୀ ଭୂଇଁରେ ମାତୃଗର୍ଭରୁ ପଡ଼ି ଭୂମି ସ୍ପର୍ଶ ଲାଭ କରି ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଥିବାରୁ ଏବଂ ବିଷମ ବିପାକ ବେଳେ ଫଳ, ପୁଷ୍ପ, ଶାକ, ତଣ୍ଡୁଳାଦିରେ ନିଜର ଶିଶୁପୁତ୍ରକୁ ପରିପୁଷ୍ପ କରିବାର ସୌଭାଗ୍ୟ ପାଇଥିବାରୁ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି। 2 ନମ୍ବର, ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କ'ଣ? ଏହାର ଉତ୍ତର, ଜନ୍ମଭୂମି ଲାଳନ ପାଳନର ସମସ୍ତ ଉପାଦାନ ସାଇତି ରଖିଥିବାରୁ ଏବଂ ଜୀବନ ଧାରଣର ଆଧାର ହୋଇଥିବାରୁ, ସେ ଧାତ୍ରୀ ଜୀବନକୁ ମାର୍ଜିତ କରିବା ପାଇଁ ନାନା ଶିକ୍ଷାଦାନ କରିଥିବାରୁ ଜନ୍ମଭୂମି ଶିକ୍ଷୟିତ୍ରୀ। 3 ନମ୍ବର, ଏ ସମସ୍ତ ମୋର ଜନ୍ମଭୂମି, ଏହି ବାକ୍ୟାଂଶରେ ଏ ସମସ୍ତ କାହାକୁ ବୁଝାଉଛି? କାହାକୁ ବୁଝାଉଛି ନା, ଏ ସମସ୍ତ ଶବ୍ଦଟି ବ୍ୟାପକ ଅର୍ଥରେ ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ପ୍ରଦେଶ ଓ ଜନ୍ମସ୍ଥାନ ପଲ୍ଲୀଗ୍ରାମକୁ ବୁଝାଉଛି। 4 ନମ୍ବର, ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ କିପରି ହେଉଛି ବୋଲି ସେ କହିଛନ୍ତି? ଏହାର ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଲୀନ ହେବାକୁ ବସିଛି ବୋଲି ସେ କହିଛନ୍ତି। 5 ନମ୍ବର, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ଏହାର ଉତ୍ତର ହେବ, ସମୟ ସ୍ରୋତରେ ଲେଖକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। 6 ନମ୍ବର, ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? ଏହାର ଉତ୍ତର, ରାଶି ରାଶି ଶାଳ ତରୁ ମଧ୍ୟରେ ତଟିନୀ ଚେଷ୍ଟିତ ଭଞ୍ଜ କୀର୍ତ୍ତି ମଣ୍ଡିତ ଜନ୍ମଭୂମିର ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ। 7 ନମ୍ବର, ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ ହୋଇଥାଏ? ଏହାର ଉତ୍ତର ହେବ, ଧର୍ମାନ୍ତର ପରେ ଲୋକ ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରେ। ସେ ନିଜର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇଥାଏ। 8 ନମ୍ବର, ପଲ୍ଲୀରେ ଏକ ପରିବାରତ୍ୱ ଗଢ଼ି ଉଠିବାର କି ପ୍ରମାଣ ମିଳେ? କି ପ୍ରମାଣ ମିଳେ ନା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରସ୍ପର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦିର ସମ୍ପର୍କରୁ ଏକ ପରିବାର ତତ୍ତ୍ୱ ଗଢ଼ି ଉଠିବାର ପ୍ରମାଣ ମିଳେ। 9 ନମ୍ବର, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ଏହାର ଉତ୍ତର ହେବ, ସାର ମାଉସୀ ଆଗେ ଲେଖକଙ୍କୁ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? 10 ନମ୍ବର, ସାର ମାଉସୀର ପ୍ରଶ୍ନ ପଚାରିବା ପରେ କି ପରିବର୍ତ୍ତନ ଆସିଛି? ଏହାର ଉତ୍ତର ହେବ, ସାର ମାଉସୀ ଆଗେ ସ୍ନେହପୂର୍ଣ୍ଣ କଣ୍ଠରେ ବାପା ବୋଲି କହୁଥିଲା, କିନ୍ତୁ ପରେ ବାବୁ ବୋଲି ସମ୍ବୋଧନ କରିବାର ଲେଖକ ଶୁଣିଛନ୍ତି। 11 ନମ୍ବର, ଗୋବିନ୍ଦା ଭାଇ କି ପ୍ରକାର ଲୋକ? ଗୋବିନ୍ଦା ଭାଇ ଆଜୀବନ ଅକର୍ମା ଲୋକ। ସେ ଅବିବାହିତ ଏବଂ ତାର ଛୋଟିଆ କୁଡ଼ିଆଟିରେ ରହି ସେ ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରେ। 12 ନମ୍ବର, ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କି ପ୍ରକାର ବ୍ୟବହାର ଦେଖାଉଥିଲେ? ଗୋବିନ୍ଦା ଭାଇ ଲେଖକଙ୍କୁ ଆଗେ ଦେଖିଲେ ବହୁତ ମାନ ସହିତ କୁଟୀରରେ ବସାଉଥିଲେ ଓ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲେ। 13 ନମ୍ବର, ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଏଠାରେ କେଉଁ ନବାଗତ ଅତିଥିଙ୍କ କଥା ଲେଖକ କହିଛନ୍ତି? ଏହାର ଉତ୍ତର ହେବ, ଏଠାରେ ଲେଖକ ନବାଗତ ଅତିଥି କହିଲେ ଗାଁରେ ଜନ୍ମଗ୍ରହଣ କରିଥିବା ନୂତନ ଶିଶୁମାନଙ୍କ କଥା କହିଛନ୍ତି, ଯିଏକି ନୂଆ ଜନ୍ମ ହୋଇଥାଏ ତା କଥା କୁହାଯାଇଛି। 14 ନମ୍ବର, ଗ୍ରାମର ଶିଶୁ ସମାବେଶ ଉପରେ ଲେଖକ କି ଅଭିମତ ଦେଇଛନ୍ତି? ଏହାର ଉତ୍ତର ହେବ, ଗ୍ରାମରେ ବହୁ ଅପରିଚିତ ଶିଶୁମାନେ ଲେଖକଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ସେମାନେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର ଓ ଅବହେଳିତ। 15 ନମ୍ବର ଦେଖ କ'ଣ ଅଛି। ଏଇ ଶିଶୁମାନେ ଲେଖକଙ୍କୁ ଏବେ ଦେଖିଲେ କିପରି ବ୍ୟବହାର ଦେଖାଇଥାନ୍ତି? ଏହି ଶିଶୁମାନେ ଲେଖକଙ୍କୁ ପୂର୍ବରୁ ଜାଣିନଥିବାରୁ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫ ଚାହିଁ କହିଲା ପରି ଖାଲି ଚାହିଁ ରହିଛନ୍ତି।
16 ନମ୍ବର, ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ଗ୍ରାମର ସାଧାରଣ ଯୁବକମାନେ ରାଜନୀତିର ଆଶ୍ରୟ ନେଇ ସମୟ ବିତାନ୍ତି। 17 ନମ୍ବର, ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ହୁଏ ନାହିଁ? କ'ଣ ପାଇଁ ହୁଏ ନାହିଁ ନା, ରାଜନୈତିକ ମତବାଦ ଅନୁସାରେ ଗ୍ରାମ୍ୟ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଥିବାରୁ ସେମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ଉପରେ ସମ୍ଭବ ହୁଏ ନାହିଁ। 18 ନମ୍ବର, ଶିକ୍ଷିତ ଲୋକେ ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ ନ କରିବାର କାରଣ କ'ଣ? ଏହାର ଉତ୍ତର ହେବ, ଶିକ୍ଷିତ ଲୋକେ ପଲ୍ଲୀ ଜୀବନରୁ ଦୂରରେ ରହିଥିବାରୁ ଏବଂ ପଲ୍ଲୀ ଜୀବନର କର୍ମ ଯୋଜନାରେ ଅଂଶଗ୍ରହଣ କରିପାରନ୍ତି ନାହିଁ। କାରଣ ଗ୍ରାମବାସୀମାନଙ୍କ ମନରେ ମଧ୍ୟ ଶିକ୍ଷିତ ଲୋକମାନଙ୍କର ସ୍ଥାନ ନଥାଏ। 19 ନମ୍ବର, କେଉଁ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ? କେଉଁ ପର୍ବରେ ନା ରଜ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ। 20 ନମ୍ବର, ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସିପଡ଼େ, ଏକଥା ଲେଖକ କହିବାର ଉଦ୍ଦେଶ୍ୟ କ'ଣ? ରଜ ପର୍ବର ମଉଜ ମଜଲିସ ପରେ ଗ୍ରାମବାସୀମାନେ କୃଷି କର୍ମରେ ଲାଗି ପଡ଼ନ୍ତି। ଏହା ନିଷ୍ଠୁର ବାସ୍ତବତା। 21 ନମ୍ବର ଦେଖ, ଶିକ୍ଷିତମାନେ ବାହ୍ୟକ୍ଳେଶ ଓ ଆଭିଜାତ୍ୟ ମଧ୍ୟରୁ କେଉଁଟିକୁ ଅଧିକ ପସନ୍ଦ କରନ୍ତି ଓ କାହିଁକି କହିଛି। ଏହାର ଉତ୍ତର କ'ଣ ଲେଖିବା ନା, ଶିକ୍ଷିତମାନେ ବାହ୍ୟକ୍ଳେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ସେମାନେ ଆଭିଜାତ୍ୟକୁ ଅଧିକ ପସନ୍ଦ କରନ୍ତି। ଶାରୀରିକ ଶ୍ରମ ଛାଡ଼ିବା ସେମାନଙ୍କ ପକ୍ଷରେ ସମ୍ଭବ, କିନ୍ତୁ ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ। 22 ନମ୍ବର, କିଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ? ଏହାର ଉତ୍ତର ହେବ, ଯେଉଁ ଲୋକ ଆଇନର ବାଧାକୁ କିମ୍ବା ଧର୍ମ ସମାଜର ନିନ୍ଦା ଓ ନୀତିକୁ ପାଦରେ ଦଳି ଦେଇ ଆଗେଇ ଯାଇପାରେ, ସେ ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। 23 ନମ୍ବର, ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ କି ପ୍ରକାର ଧାରଣା ପ୍ରଥମେ ସୃଷ୍ଟି ହୋଇଥାଏ? ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଚାଲେ। ସେମାନେ ପିତା ମାତାଙ୍କର ଆଶା ଭରସା ଓ ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାନ୍ତି। 24 ନମ୍ବର, ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇଯିବା ସହ କେଉଁ ପୌରାଣିକ କଥାର ତୁଳନା କରାଯାଇଛି? ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇଯିବା ସହ କୃଷ୍ଣଙ୍କର ଗୋପପୁର ଛାଡ଼ି ମଥୁରାକୁ ଯିବା ପୌରାଣିକ କଥାର ତୁଳନା କରାଯାଇଛି। 25 ନମ୍ବର, ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର କୁହାଯାଇଛି କାହିଁକି? ଏହାର ଉତ୍ତର, ଶ୍ରୀକୃଷ୍ଣ ମହାଭାରତର ମହାସମରକୁ ନିଜର ଆଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ, ତେଣୁ ତାଙ୍କୁ ମହାଭାରତର କର୍ଣ୍ଣଧାର କୁହାଯାଇଛି। 26 ନମ୍ବର, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଏହାର ଉତ୍ତର ହେବ, ଶ୍ରୀକୃଷ୍ଣଙ୍କର ବଂଶ ଶେଷରେ ପ୍ରଭାସ ତୀର୍ଥର ଏଠାକାର ବନରେ ପରସ୍ପର ହଣାହଣି ହୋଇ ଧ୍ୱସ୍ତ ହୋଇଗଲେ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ବଂଶ ଶେଷରେ ଧ୍ୱଂସ ହେଲା। 27 ନମ୍ବର, ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଯାଏ? ଯେଉଁ ବ୍ୟକ୍ତି ଭଲ ଗ୍ରାମବାସୀ, ଭଲ ଓଡ଼ିଶାବାସୀ, ସେ ହିଁ ଭଲ ବିଶ୍ୱବାସୀ ବୋଲି ବୁଝାଯାଏ। ନେକ୍ସଟ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ।